କେମିତି ଅନେଇ ଦେଖୁଛ ତ, ତା ଖାଇବାକୁ ସେ କେମିତି ଅନେଇଛି। ଏଇ ଖାଇବୁ, ଖାଇବୁ ମୁଥୁ? ହଁ, ଭୋକ ଲାଗିଲାଣି ମୁତୁଲି? ଏ ନେ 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 ନେ। ତା ଖାଇବା ଦେଖିକି ସେ ପୁରା ଟେନସନ୍ ହେଇଗଲାଣି, ଧଳା ଗିନା ତାର ଦେଖିକି। ନେ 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 ନେ, ଆ ଆ ଆ। କି ଖାଇବ, କି ଖାଇବ ଏଇଟା? କି ଖାଇବ କହ, କି ଖାଇବ କହୁନୁ? ହଁ, ନେ ନେ ନେ, ଖାଇଦେ। ଭାଇ, 2 ମିନିଟ୍ରେ ତା ଥାଳି ସଫା କରିଦେଲା ତା ଗିନା। ଏବେ ତା ଦେହରେ ପାଣି ଦେଇଛି ପିଇବୁ। ମୁତୁ, ଏଇ ଆଉ ଖାଇବୁ, ଆଉ ଖାଇବୁ? ତୋତେ ଏତେ ଜୋର ଭୋକ ଲାଗୁଛି? ମୁଁ ତ ସକାଳୁ ତାକୁ ବହୁତ ଜୋର ଭୋକ ଲାଗେ। ତା ସାଙ୍ଗେ ସକାଳୁ ସେ ସବୁଠୁ ବେଶୀ ଆକ୍ଟିଭ୍ ଥାଏ। ପୁରା ସକାଳୁ ସକାଳୁ ଉଠିଯିବ, ମୋ ଗୋଡ଼କୁ କାମୁଡ଼ିକି ମୋତେ ଉଠେଇବ। ଯଦି ଖଟରେ ମନେକର ଖଟରେ ମୁଁ ଶୋଇଛି, ଗୋଡ଼ ଏମିତି ଝୁଲେଇ ଦେଇଛି, କାମୁଡ଼ି କାମୁଡ଼ି ମୋତେ ଉଠେଇବ। ତା କାମ ହେଲା ଏଇଆ ନା। ପାଣି ପିଇଦେ। ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ଥାଅ। ତ ବର୍ତ୍ତମାନ ଆଜି ଆପଣମାନେ ନୋଟିସ୍ କରିଥିବେ, କିଛି ଦିନ ହେଲାଣି ନାନୀ ଆଉ ରିଚି ଦୁଇ ଜଣ ସେମାନେ ବ୍ଲଗ୍ରେ ଆସୁନାହାନ୍ତି। ତାର କାରଣ କ'ଣ? ନାନୀର ଶ୍ୱଶୁର ଏକ୍ସପାୟାର୍ଡ଼ କରିଗଲେ, ତ ଆଜି ହେଉଛି ତାଙ୍କର 11। ତ ସେଥିପାଇଁ ସେମାନେ ଭଦ୍ରକରେ ଥିଲେ, ସେମାନେ ଟୋଟାଲି ଏପଟେ ନଥିଲେ, କଟକରେ ନଥିଲେ। ତ ସେଇଥିପାଇଁ ସେ ଦୁଇ ଜଣ ଟୋଟାଲି ଆସୁନଥିଲେ। ଆଉ ସେଥିପାଇଁ ବହୁତ ଜଣ କମେଣ୍ଟ କରିଥିଲେ ଯେ ଭାଇନା, ରିଚିକୁ କାହିଁକି ଆଣୁନ? ତ ଏଇଟା ହେଲା ରିଜନ୍। ତ ବର୍ତ୍ତମାନ ଆମେ ଯାଉଛୁ ଭଦ୍ରକ ଯିବୁ, ମୋର ଭାଇର ଆଉ ଆମର କିଛି ଭାଇ ଅଛନ୍ତି। ତାପରେ ରିଚି ଆଉ ନାନୀ ସେମାନେ ମେ ବି ଆଉ ଗୋଟେ ଦୁଇ ଦିନ ପରେ ଆସିବେ, ତାପରେ ସେମାନେ ବ୍ଲଗ୍ରେ ଆସିବେ ଆଉ ହେଲା। ତ ବର୍ତ୍ତମାନ ସେଦିନ ଗାଡ଼ିର ଯେଉଁ କାମ ହେଇଥିଲା, ଯାହା ବଳିଥିଲା ସବୁ ନେଇ ଆସିଥିଲି, ପୁରୁଣା ଜିନିଷ ସବୁତିକ। ହଁ, ଆ ଦେହରେ ଅଛି କମ୍ପାନୀର ଯେଉଁ ସ୍ପିକର ଥିଲା, ସେ ସ୍ପିକର ଗୁଡ଼ା ଆ ଦେହରେ ଅଛି। ଏବେ ସବୁ ଜିନିଷ କାଢ଼ିଦେବା। କ'ଣ ଓଜନ ବେ! ବୋଧେ କମ୍ପାନୀର ସ୍ପିକର ଏଗୁଡ଼ା। ତ କାରଟା ଟିକେ ମାନେ ଧୂଳି ଫୁଳି ପଡ଼ିଥିଲା, ଖାଲି ନର୍ମାଲ ପାଇପ୍ରେ ଖାଲି ଟିକେ ପାଣି ମାରିଦେଉଛି। ଭୟଙ୍କର ଧୂଳି ହେଇଥିଲା। ଆରେ ବାବଲା, ପ୍ରବଳ ଧୂଳି ହେଇଥିଲା କାର୍। ଓକେ, ତ ବର୍ତ୍ତମାନ ମଝିରେ ମୁଁ ଗୋଟେ ଫ୍ଲିପକାର୍ଟରୁ ଗୋଟେ ସ୍ଲିପର୍ ଅର୍ଡ଼ର କରିଥିଲି। ଏଇଟା ହେଲା ମାତ୍ର 170 ଟଙ୍କା। ଏବେ ଦେଖିଲା ବେଳକୁ 200 ଟଙ୍କା ହେଇଯାଇଛି। ତ ଏଇଟା ବି ଯେହେତୁ ଏବେ ଡେଲିଭରି ହେଇଛି, ମୁଁ କହିଲି ପିନ୍ଧିଦେଇ ନୂଆ ଚପଲଟା ପିନ୍ଧିକି ପଳେଇବା। ଆଉ ତ ମୁଁ ଯେଉଁଟା ବି ୟୁଜ୍ କରେ, ଯେଉଁଟା ବି ପ୍ରଡ଼କ୍ଟ କିଛି, ତ ସବସ୍କ୍ରାଇବର ଭାଇମାନେ ଆମର କୁହନ୍ତି, ଭାଇ ଏଇଟା କେଉଁଠୁ ଆଣିଲ, କେଉଁଠି କ'ଣ? ତ ହେଇଥିପାଇଁ ମୁଁ ସବୁ ପ୍ରଡ଼କ୍ଟ ଯାହା ବି ୟୁଜ୍ କରେ ସେଇଟା ମୁଁ ଜଣେଇଦିଏ, ମାନେ ୟୁଟ୍ୟୁବରେ ଲିଙ୍କ୍ ଫିଙ୍କ୍ ଯେଉଁ ଡିସ୍କ୍ରିପ୍ସନ୍ରେ ପକେଇ ଦିଏ। କାରଣ ମୋତେ ବେଶୀ କଷ୍ଟଲି ଜିନିଷ ଭଲ ଲାଗେନି। ମାନେ ପ୍ରାଇସ୍ଟା ଯେତିକି ଦାମ୍, ସେତିକିରେ କ୍ୱାଲିଟି ୱର୍ଥ ଇଟ୍ ଯଦି କରୁଥିବ, ତାହେଲେ ସେଇଟା ବହୁତ ଭଲ ପ୍ରଡ଼କ୍ଟ। ଏମିତି ନାହିଁ ଯେ ଖାଲି ଆଡ଼ିଡାସର 2000 ଟଙ୍କିଆ ସ୍ଲିପର୍ ପିନ୍ଧିଲେ ତୁମର ହେବ, ନହେଲେ ନାହିଁ, ମାନେ ମୋର ହେବ ନହେଲେ ନାହିଁ। ମୋର ସେମିତି କିଛି ନାହିଁ। ଦେଖେଇଥିଲି 160 ଟଙ୍କା ଚଷମା, 180 ଟଙ୍କିଆ ନା 170 ଟଙ୍କା ଏଇଟା ନେଇଥିଲା। ଏବେ କିନ୍ତୁ ଚେକ୍ କଲାବେଳକୁ 200 ଟଙ୍କା ହେଇଯାଇଛି ହେଲା। ତ ମୋତେ ବେଶୀ ବ୍ରାଣ୍ଡେଡ଼ ଜିନିଷ ଟୋଟାଲି ପିନ୍ଧିବାକୁ ଭଲ ଲାଗେନି। ଆପଣ ବିଶ୍ୱାସ କରିବେନି ହେଲା, ମାନେ ମୋର ଏଇ ଯେଉଁ ଜିନ୍ସ ଯେଉଁଗୁଡ଼ା ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରେ, ବିଲିୟନ୍ ଗୋଟେ ବ୍ରାଣ୍ଡ ଅଛି, ଫ୍ଲିପକାର୍ଟର ଓନ୍ ବ୍ରାଣ୍ଡ, ସିଏ 500 600ରେ ଏତେ ମସ୍ତ ମସ୍ତ ଜିନ୍ସ ଦିଅ, କ୍ୱାଲିଟି ଆପଣ ମାନେ ଇମାଜିନ୍ କରିପାରିବେନି, ଏତେ ଖତରନାକ କ୍ୱାଲିଟି, ପୁରା ସଫ୍ଟ ମେଟେରିଆଲ୍, ପୁରା ବଢ଼ିଆ ଥାଏ। ତ ମୋତେ ବ୍ରାଣ୍ଡେଡ଼ ନାହିଁ, ଲୋ କମ୍ ଦାମରେ ବି ବଢ଼ିଆ ବଢ଼ିଆ କ୍ୱାଲିଟି ମିଳିଯାଏ। ଏମିତି ନାହିଁ ଯେ ଖାଲି ବ୍ରାଣ୍ଡେଡ଼ ପିନ୍ଧିଲେ ଗୋଟେ ଲୋକଟା ଗୋଟେ ତୁମେ ଜଜ୍ କରିପାର ନାହିଁ, ଗୋଟେ ଏମିତି ନାହିଁ। ଆମ ଡ୍ରେସ୍ରେ ମୁଁ ଟୋଟାଲି ଭାଇ ମାନେ ପୁରା ମୋତେ ଭଲ ହିଁ ଲାଗେନି ବେଶୀ ଦାମିକି ଜିନିଷ। ତ ବର୍ତ୍ତମାନ ଆମେ ବାହାରି ଯାଉଛୁ, ଟିକେ ପରେ ଭାଇ ଆସୁଛନ୍ତି, ତାପରେ ବାହାରିଯିବା ଆଉ। ତ ବର୍ତ୍ତମାନ ଆମେ ଛତିଆ ପାଖରେ ଅଟକିଛୁ। ଏଠି ଟିକେ ଜଳଖିଆ ଫଳଖିଆ ଟିକେ କରିଦେଇକି ତାପରେ ବାହାରିବା ଆଉ।
ବର୍ତ୍ତମାନ ଆମର ଆସିଯାଇଛି ବରା ଆଉ ସିଙ୍ଗଡ଼ା।
ତାଙ୍କୁ ପୁରା ବୁଲେଇକି ପୁରୀ, କୋଣାର୍କ ଏମିତି ସବୁ ବୁଲେଇକି ତାଙ୍କୁ ଛାଡ଼ିଲି। ହଁ।
ତ ବର୍ତ୍ତମାନ ଆମର ମସ୍ତ ଜଳଖିଆ ଗୋଟେ ଟାଇପ୍ର ହେଇଗଲା, ଏବେ ବାହାରି ଯିବା ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ ଦିଟା ଘୋଡ଼ା,
ଗୋଟେ ଘୋଡ଼ା ଉପରେ ଯାଉଛନ୍ତି।
ଏପଟେ ଆମର ସବସ୍କ୍ରାଇବର ଭାଇ ବି ଦେଖା ହେଇଗଲା। ଠିକ ଅଛି ଭାଇ, ଚାଲୁ ଚାଲୁ। ତ ଆମେ ଯାଉଛୁ। ହାଏ ଭାଇ, ବ୍ଲଗରେ ନେଇ ଆଇଛି, ଦେଖିଦେବେ ଆଉ। ହଁ, ସେ ଦେଖିଦେବେ ଆଉ। ସେ ଘୋଡ଼ା ଦିଟା ପୁରା ବଢିଆ ଆରାମସେ ପୁରା ବସି ଯାଉଛନ୍ତି, ଠିଆ ହେଇଛି ଆଉ। ଓକେ, ତ ବର୍ତ୍ତମାନ ଆମେ ଏପଟ ଖିଆପିଆ ସରିଲାଣି, ଭୋଜି ଭାତ ସରିଲାଣି। ଏବେ ଟାଇମ୍ ହେଇଛି 2:15। ଏବେ ଆମେ ସିଧା ଯିବା ଘରକୁ, କାରଣ ଯୋଉ ରେଟ୍ରେ ଗରମ ହେଉଛି ଆଉ ବାଟରେ କୋଉଠି ଷ୍ଟପେଜ କିଛି ନାହିଁ, ସିଧା ଘରକୁ ଯିବା ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଛି। ଆଉ ଏତେ ଲଙ୍ଗ ରାଇଡ୍ କରିକି କାହିଁକି ବଡ଼ିଟା ଟିକେ ହାଲିଆ ଲାଗୁଛି। ଏବେ ଟିକେ ଆରାମସେ ଘଣ୍ଟେ ଦେଢ଼ ଘଣ୍ଟେ ଟିକେ ଶୋଇପଡ଼ିଲେ, ଟିକେ ରେଷ୍ଟ ନେଇଗଲେ ତ ମସ୍ତ ଲାଗିବ। ତ ମଝିରେ କ'ଣ ହେଇଛି, ଆମ ଘରୁ କିଛିଟା କୁଣିଆ ଆସିବାର ଥିଲା, ତ ତାଙ୍କ ପାଇଁ ମୁଁ ଲସି ଆଣିଥିଲି ହେଲା। କେତେଟା ସୁମି ଲସି ଆଣିଥିଲି? ସତ କଥା କହିବ।
8ଟା।
8ଟା। ସେ 8ଟାରୁ ତମେ କେତେଟା ପିଇଛ?
6 7ଟା।
6 7ଟା। ତାପରେ ତ ତଣ୍ଟି ଫଣ୍ଟି ଦରଜ ହେଇଗଲାଣି, ମେଡ଼ିସିନ ଖାଉଛି ଏବେ। ମାନେ ଏତେ ଲୋଭ କ'ଣ ପାଇଁ ମୋତେ ବୁଝିପାରୁନି।
କେହି ନଥିଲେ ବା କହିଲୁ।
ମାନେ କେହି ନଥିଲେ ବୋଲି ଉଠେଇକି ଏମିତି ତମେ ଖାଇବ? ହଁ ହଁ
ତମେ ଖାଲି ଗୋଟେ ଖାଇଥିଲ ପିଇଥିଲ, ବୋଉ ଯାଇଥିଲେ ତ ମାମୁଁ ଘର ତ।
ହଁ। ତାପରେ ତମେ ସୁମି 7ଟା ଉଡ଼େଇ ଦେଇଛ, 7ଟା ଲସି।
ଆରେ,
ବହୁତ ତା ପରଦିନ ମୁଁ ଆସି ଫ୍ରିଜ୍ ଦେଖିଲୁ ନାହିଁ ଲସି।
ନା, ମୁଁ କହିଲି ନା।
ମାନେ ଯଦି କୁଣିଆ ଆମର ଆସିଲେଣି, ଆମର ତ ଏମିତି ଧୂଆଁ ଉଡ଼େଇକି ଖାଇବ କ'ଣ?
ଦିନ ପରେ ଫ୍ରେଶ ରହେନି ମତେ, ସେଥିପାଇଁ 4 ଦିନ ଭିତରେ ଖତମ କରିବାର ଥିଲା ତାର।
ଫୋପାଡ଼ିଥାନ୍ତୁ।
ତୁ ବୋଉ ଜମା ତ ପରେ ପାଳିଆ ଦେଇକି ସପୋର୍ଟ କରନି କହୁଛି।
କି ଖୁସିରେ ସେ କେକ୍ ଖାଇଥିଲା।
ପୁରା 7ଟା ଉଡ଼େଇ ଦେଇଛି ବୋଉ।
ନାଇଁ, ଭଲ ଲାଗୁଥିଲା ଲସି।
ଭଲ ଲାଗୁଥିଲା। ତ ବର୍ତ୍ତମାନ ମୁଥୁ ଦେହରେ ଗୋଟେ ପୋକ ଚାଲୁଥିଲା, ତାକୁ ଏବେ ବାହାର କରିକି ଏଇଠି ମାଇଲି, କୁଆଡ଼େ ଗଲା? ଏଇଟା ତାକୁ ଯେତିକି ଅଛି ତାକୁ ବି ମାରିବି, ସଫା କରିଦେବି।
ज्यादा नहीं हो गया?
ଜାଦା ନେଇ ହୁଏ, ମୋ ପୁଅ ଦେହରେ ବୁଲିବ, ଛାଡ଼ିଦେବି ତାକୁ ଖଣ୍ଡ ଖଣ୍ଡ କରିଦେବି। ମୋ ପୁଅ ଦେହରେ ବୁଲିବ ଆରେ। ଓକେ, ତ ବହୁତ ଦିନ ପରେ ଆମେ ଫାଇନାଲି ଜିମ୍କୁ ପୁଣି ଫେରୁଛୁ। ଆଉ କହିବାକୁ ତ କ'ଣ କରିବା, ଏତେ ଦିନ ମଝିରେ ପାଖାପାଖି ଅଲମୋଷ୍ଟ ମାସେ ବନ୍ଦ ହେଇଗଲା। ବାପାଙ୍କର ସବୁ କାମ ଦାମ ସବୁ ସରିଲା ପରେ ବି, ତାପରେ ବି ସେପଟେ ମଙ୍ଗଳାବା ଘର କାମ ଏପଟ ସେପଟ ଦେଖା ଦେଖିରେ ପୁରା ରହିଯାଉଥାଏ, ଟାଇମ୍ ହେଉନଥାଏ। ତ ଆଜି ମୁଁ କହିଲି ନାହିଁ, ଆଜିଠୁ ପୁଣି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଯାଉଛୁ ମୋର ଆଉ ସୁମିର ମୁଥୁକୁ ଆକୁ ତାର ଗୋଟେ ରୁମ୍ରେ ହେଲା, ତାପରେ ସେଟଅପ୍ କରାହେଇକି ରଖାହେଇଛି, ଟିଭିଟା ବାଜୁଛି।
ତମ ଅଧା କିଲାର।
ବେଶୀ ନାହିଁ, ଘଣ୍ଟେକର କଥା ହେଲା। ଘଣ୍ଟକ ଭିତରେ ଆମେ ଆସିକି ପହଞ୍ଚିଲା ପରେ ସେ ଆମକୁ ଦେଖି ପୁରା ଖୁସି ହେଇଯିବ ଆଉ। ଓହୋ, ତ ଯେଉଁ ଏତେ ମାସେ ପାଖାପାଖି ବନ୍ଦ ହେଇଥିଲା, ତାପରେ ଯେଉଁ ଆଜି ଷ୍ଟାର୍ଟ କଲି, ଅଙ୍ଗ ଅଗନ ଅଙ୍ଗ ଅଙ୍ଗ ବଦନ ଧୂତ ରହା ହେ। ଏ ଯେଉଁ ଇଏ ଜବାନୀ ଫିଲ୍ମରେ ଡାଇଲଗ ନଥିଲା, ମାନେ ଗୋଡ଼ଠୁ ମୁଣ୍ଡ ଯାଏ ପୁରା ଅବସ୍ଥା ଖରାପ ହେଇଗଲାଣି। ଘରକୁ ଯାଏଲ ମା। ମାନେ ସୁମି ସିରିୟସଲି, ମାନେ ଜିମ୍ରୁ ଆସିକି ତମେ କହିଲ କ'ଣ ବଡ଼ ସରବତ ପିଇବ। ସରବତଟା କାହିଁ ପିଇବ? ମୋତେ କହୁଛି ଏଇ ବର୍ଷ ଲାଷ୍ଟ ସରବତ ପ୍ଲିଜ୍, ଏ ବର୍ଷ ଲାଷ୍ଟ ସରବତ ମୁଁ ଗୋଟାଏ ପିଇଦେଲେ ପରେ ମୋ ଜୀବନଟା ଧନ୍ୟ ହେଇଛି, ମୁଁ କିଛି ପିଇବିନି। କହିଛ ନା ନାହିଁ ତମେ? କହିଛ ନା ନାହିଁ? ମାନେ ଏତେ ମୋତେ କହିଲା ତମକୁ ମୋ ରାଣ, ରାଣ ଠାକୁର ରାଣ, ତମ ବେଗ୍ ରାଣ, ତମ ଚପଲ ରାଣ, ଚପଲ ଛିଣ୍ଡିଯିବ କହିକି ମୋତେ ଆଣିଛି ସରବତ ପିଇବା ପାଇଁ। ଦେଖୁଛ, ଜିମ୍ରେ ଅଛି, ମୋତେ କହିଛି ଏଇଟା ଲାଷ୍ଟ ସରବତ, ଏଇଟା ଲାଷ୍ଟ କହିଛ, କହିଛ ମାନେ ଲାଷ୍ଟ ସଇଲା।
ମୁଁ କିଛି କହିନି।
ତ ବର୍ତ୍ତମାନ ନେଇଯା, ଏଇ ବର୍ଷର ତୋର ଲାଷ୍ଟ ସରବତ ହେଲା, ଲାଷ୍ଟ ସରବତ ଏ ବର୍ଷର କହିଦେଲି।
ଲାଇଫ
ଓକେ, ତ ବର୍ତ୍ତମାନ ଯିବା ମୁଥୁର ରିଆକ୍ସନ୍ ଦେଖିବା।
ବୋଲିବା।
ଆମେ ଏତେ ସମୟ ପରେ ଯେଉଁ ଆଇଲୁ, ରୋ ରୋ ଟିକେ ରୋ, ଟିକେ ରୋ, ଲାଇଟ୍ ଫାଇଟ୍ ପିଇଦିଏ।
ତମେ ଖାଲି
ଏତେ ସମୟ କ'ଣ ଘଣ୍ଟେ 15 ମିନିଟ୍ ପରେ ଆମେ ଆସିଲୁ।
ଫାର୍ଷ୍ଟ ଟାଇମ୍ ତାକୁ ଏକା ଛାଡ଼ି ଯାଇଥିଲି।
ହଁ ମୁଥୁ,
ମୋ ଛୁଆଟା କଣ ହେଲା ଲୋ ଧନ, ଶୋଇଥିଲୁ?
ହଁ, ପୁରା ଚିଲ୍ କରୁଛି ଆଉ ଟିଭି ଦେଖୁଛି, ମୋବାଇଲ କରୁଛି ଆଉ ଚାଲୁ। ଓକେ, ତ ବର୍ତ୍ତମାନ ମୁଁ ତ ରାଗିଥିଲା, 2 ଘଣ୍ଟା ଖଣ୍ଡେ ଆମ ପାଖକୁ ଆସିଲାନି, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ରାଗି ଯାଉଛି ତୋର ତ ଏକଲା ଛାଡ଼ିଗଲାଠୁ। ବେଶୀ ନାହିଁ, ଘଣ୍ଟେ ହିଁ ତାକୁ ଛାଡ଼ି ଯାଇଥିଲୁ। ଆସିଲା ପଟୁ ଟୋଟାଲ୍ ଆସିଲାନି, ଟିକେ ଦୂରେ ଦୂରେ ରହିଲା। ତାପରେ ମୁତିଲି ଏମିତି କଲା ପରେ ଆସିକି ମଜା ଖେଳିଲା, ତାପରେ ଖାଇଲା। କ'ଣ କହୁଛୁ ଲୋ? ଏମିତି ସବୁବେଳେ ଯିବାକୁ ପଡ଼ିବ ନା, ଜିମ୍ ଗଲେ ପୁଣି ବଡି ବନେଇବ, ଟିକେ ପତଳା ଟିକେ ହବା ନା ଆଉ, ନା କ'ଣ କହୁଛୁ? ହଁ, ଯାଅ କହିଲା ମଜା। ଓକେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye. Mutu, bye bye କରିଦେ। ବାଏ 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 ବାଏ। ଏ ଖାଲି ତ କାମୁଡ଼ିଲା, ଖାଲି କାମୁଡ଼ିଲା।
ଗୋରି ନାଚ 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 ନାଚ।